ଅଛି, ମୟୂର ଚନ୍ଦ୍ରିକା ଆଣି ଦେଲେ ମା ବିମଳା ଠାକୁରାଣୀଙ୍କ ପାଖରେ କରିବେ ପୂଜା। ସବୁ ବନ ଆଉ ଗୋଟିଏ ବନ ରହିଲା, ସେ ହେଉଛି ପାର୍ବତୀ ବନ। ମୁଁ ଏବେ କଣ କରିବି? ଗୁରୁଙ୍କ ଆଦେଶକୁ ମାନିବି ନା ରାଜାଙ୍କ କଥା ରଖିବି? ମୁଁ କଣ କରିବି? ନା, ମୁଁ ଏବେ ଯାଇ ପାର୍ବତୀ ବନେ ବସି ମୟୂରକୁ ବଧ କରି ମୟୂର ଚନ୍ଦ୍ରିକା ଆଣି ରାଜାଙ୍କୁ ଦେବି। ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ। ଅଇଁଛ ପୀଠ ସେ ହରା ଉଦ୍ୟାନ, କଳାର ବର ଫାଟି ପଡୁଛି। ନିଶମଣି ହେଲା ଖୁସି, ସେ ତ ନିଶମଣି ହେଲା ଖୁସି। ନିଶଙ୍କାରେ ଗଲା ସେ ବନେ ପଶି, ମାରଇ ପକ୍ଷୀ ବିଚାର କରଇ ବସି। ନିଶମଣି ହେଲା ଖୁସି, ସେ ତ ନିଶମଣି ହେଲା ଖୁସି।
ଲାଗେ ପରା ଚଣ୍ଡ।
ସେଇଆ ମନ ନାହିଁ ତାର।
ଆରେ, ତୁ ଏ ବନ ମଧ୍ୟରେ ତୁ କିଏ? ମୁଁ ଚଢ଼ିଆ ବୀର। ତୁ ଜାଣିନାହୁଁ, ଏ ବନ ମଧ୍ୟରେ କୌଣସି ପୁରୁଷ ପଶୁ ପକ୍ଷୀ ଶିକାର କରନ୍ତି ନାହିଁ ବୋଲି? ଆରେ, ମୋ ନାଁ ମାନି ପାର୍ବତୀ ବନେ ବୀର ହୋଇଲା ଆସି ପ୍ରବେଶ। ଆରେ, ଲାଗେ ପରା ଚଣ୍ଡ ନାଗାର୍ଜୁନ ଶିଷ୍ୟ କରେ ଧରି ନାଗ ପାଶରେ କୋପେ ବୋଲେ ବଚନ। ପଶିଲୁ ଏ ଘୋର ବନରେ କୋପେ ବୋଲେ।
କହୁଛି ଶୁଣ। ନାହିଁ ମୋର ଦୋଷ, ରାଜା ଆଜ୍ଞା ପାଳି ଆସିଛି ମୟୂର ଧରି। ଆସିଛି ମୋହର କରିବୁ ତୁଛାର, କାହିଁକି ଦଉଛୁ ଗାଳିରେ? କଲି ମୁଁ କେଉଁ ଦୋଷ? ତୋର ଲୋକ ସାନି କଲି କିସରେ, କଲି ମୁଁ
କହୁଛି ଶୁଣେ।
କହ।
ତୁ ମୋର କିଛି ଦୋଷ କରିବୁ?
ହଁ।
ଆରେ, ବନେ ପାର୍ବତୀ ବିହାର କରନ୍ତି ଏକାନ୍ତ ହରଙ୍କ ସଙ୍ଗେ। ପଶିଲେ ପୁରୁଷ ମରିବ ଅବଶ୍ୟ। ସର୍ପ ଧରିବ ତୋ ଅଙ୍ଗରେ, ନ ଜାଣି ତୁ ପଶିଲୁ। ଏବେ ଜୀବ ଥାଉ ଥାଉ ଗଲୁ ରେ, ନ ଜାଣି।
ତେବେ ମୋ କଥା ଶୁଣ। ତୁହି ତ ପୁରୁଷ, କିପରି ରହିଅଛୁ ମତେ କହ। ଆଉ ଥରେ କାହିଁକି ଭୟ ଦେଖାଇ ଭୟ ହୋଇ ଦଣ୍ଡେ ରହରେ, ମିଛା ମନ୍ତ୍ର ନ ଜାଣି ଚିନ୍ତା କଳାଉଛୁ କଳା ପାଣିରେ, ମିଛା ମନ୍ତ୍ର ନ ଜାଣି।
କହୁଛି ଶୁଣେ। ଆରେ ନାଗା, ଜାଣୁ ମୁଁ କିଏ? ତେବେ ଶୁଣେ। ଆରେ, ନାଗାର୍ଜୁନ ବଂଶେ ଜନମ ମୋହର, ଈଶ୍ୱର ସେବକ। ଆରେ, ନାଗାନ୍ତକ ବିଦ୍ୟା ତୋକେ କହିଲେ।